ଯୁଦ୍ଧକୁ ନେଇ ବଡ଼ ଖବର, ପୁଣି ସମ୍ପୂର୍ଣ୍ଣ ବନ୍ଦ ହେଲା ହରମୁଜ ପଏଣ୍ଟ। ହରମୁଜ ସମ୍ପୂର୍ଣ୍ଣ ବନ୍ଦ ନେଇ ଘୋଷଣା କଲେ ଇରାନର ସାମରିକ କମାଣ୍ଡ। ଇରାନର ଅଭିଯୋଗ ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପାଳନ କରୁନଥିବାରୁ ପଦକ୍ଷେପ ନିଆଯାଇଛି। ଆମେରିକା ଏବେ ବି ଇରାନର ବନ୍ଦର ଚାରିପଟେ ନୌସେନା ଅବରୋଧ କରି ରଖିଛି, ଯାହାକି ଚୁକ୍ତିର ବିରୋଧାଚରଣ କରୁଥିବା ଇରାନର ଦାବି ରହୁଛି। ଏବଂ ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପର୍ଯ୍ୟନ୍ତ ତେହେରାନ ସହିତ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ଏଭଳି ଚେତାବନୀ ବର୍ତ୍ତମାନ ରହୁଛି। କିନ୍ତୁ ଏପଟେ ହରମୁଜ ପଏଣ୍ଟକୁ ପୁଣି ଥରେ ବନ୍ଦ ରଖାଯାଉଛି, ଯେଉଁଠିକି ସୋମବାର ଦିନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ରହୁଛି। କିନ୍ତୁ ତା ପୂର୍ବରୁ ଏ ସୂଚନା ଯେ ଆମେରିକା ଇରାନ ଯୁଦ୍ଧକୁ ନେଇ ପୁଣି ଥରେ ବନ୍ଦ ହୋଇଛି ହରମୁଜ ପଏଣ୍ଟ। ହରମୁଜ ସମ୍ପୂର୍ଣ୍ଣ ବନ୍ଦ ନେଇ ଇରାନର ସାମରିକ କମାଣ୍ଡ ତରଫରୁ ଘୋଷଣା କରାଯାଇଛି, ଯାହାର ପ୍ରଭାବ ମଧ୍ୟ ପଡ଼ିବ। କିନ୍ତୁ ହୁଏତ ଆଶା କରାଯାଉଛି ଯେ ସୋମବାରର ଆଲୋଚନାରୁ କିଛି ନିଷ୍କର୍ଷ ବାହାରିପାରେ। ଯଦି ସମାଧାନ ହୋଇଯାଉଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ହରମୁଜ ପଏଣ୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଖୋଲିଯିବ। କିନ୍ତୁ ଇରାନର ଅଭିଯୋଗ ହେଉଛି ଯେ ଆମେରିକା ନିଜର ପ୍ରତିଶ୍ରୁତିକୁ ପାଳନ କରୁନାହିଁ, ସେଇଥିପାଇଁ ପୁନର୍ବାର ଏ ପଦକ୍ଷେପ ନିଆଯାଇଛି ଇରାନ ତରଫରୁ ଯେ ହରମୁଜ ପ୍ରଣାଳୀକୁ ଅବରୋଧ କରାଯାଇଛି। ଆମେରିକା ଏବେ ବି ଇରାନର ବନ୍ଦର ଚାରିପଟେ ନୌସେନାକୁ ଅବରୋଧ କରି ରଖିଛି, ଅର୍ଥାତ୍ ନୌସେନାକୁ ସେଠାରେ ମୁତୟନ କରାଯାଇଛି। ତେଣୁ ଆମେରିକା ନୌସେନା ସେହି ସ୍ଥାନରେ ମୁତୟନ ରହିବ ନାହିଁ, ହଟିବାର ଆବଶ୍ୟକତା ରହୁଛି ମଧ୍ୟ ଇରାନ କହିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଥିବା ମଧ୍ୟ ଇରାନ ଦାବି କରିଛି। ଏବଂ ଶୁକ୍ରବାର ଦିନ ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପର୍ଯ୍ୟନ୍ତ ତେହେରାନ ସହ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ତେଣୁ ଦୀର୍ଘକାଳୀନ ଚୁକ୍ତି ଉପରେ ଏବେ ଜୋର ଦେଉଛନ୍ତି ଟ୍ରମ୍ପ। ଏହା ସହିତ ଇରାନ ମଧ୍ୟ ଚାହୁଁଛି ଯେ କେତେ ଶୀଘ୍ର ସେଠାରୁ ନୌସେନା ଯାହା ମୁତୟନ କରିଛି ଆମେରିକା, ତାହାକୁ ସେଠାରୁ ହଟାଇବା ଜରୁରୀ। ହରମୁଜ ଖୋଲିଥିବା ସମୟର ଚିତ୍ର ଆଉ ହରମୁଜ ବନ୍ଦ ହେବା ପରର ଚିତ୍ର ଦେଖନ୍ତୁ ଯେ କିଭଳି ରହିଛି। ଖୋଲିଥିବା ସମୟରେ ଜାହାଜ ଗୁଡ଼ିକ ଯାଆସ କରୁଥିଲା, କିନ୍ତୁ ଏବେ ସବୁକିଛି ଅଟକି ରହିଛି, ହରମୁଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଏହି ଚୁକ୍ତିର ବିରୋଧାଚରଣ କରୁଥିବା ନେଇ ଇରାନ ଅଭିଯୋଗ ଆଣି ଏହାକୁ ବନ୍ଦ କରିଦେଇଛି। ଇରାନର ସାମରିକ କମାଣ୍ଡ ସମ୍ପୂର୍ଣ୍ଣ ଏବେ ହରମୁଜ ପ୍ରଣାଳୀକୁ ବନ୍ଦ କରି ରଖିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ଆମେରିକା ଚୁକ୍ତିର ବିରୋଧାଚରଣ କରୁଛି କି ଇରାନ ଯୋଉ ଅଭିଯୋଗ ଆଣୁଛି, ଆଉ ବର୍ତ୍ତମାନ ହରମୁଜ ପଏଣ୍ଟକୁ ପୁଣି ଥରେ ବନ୍ଦ ମଧ୍ୟ କରିଦିଆଯାଇଛି, ଏହାର ପ୍ରଭାବ ତ କୁହାଯାଉଛି ଯେ ଲମ୍ବା ସମୟ ଧରି ପଡ଼ିପାରେ, କିନ୍ତୁ ସୋମବାର ମଧ୍ୟ ଆଲୋଚନା ରହୁଛି, କିଛି ନିଷ୍କର୍ଷ ହୁଏତ ଆସିପାରେ, ତା ଉପରେ ମଧ୍ୟ ନଜର।
ପ୍ରଥମ ରାଉଣ୍ଡ ଡିସ୍କସନ ଯେମିତି ଥିଲା ଇସଲାମାବାଦରେ, ତାହା ଫେଲ୍ ହେଲା ଏବଂ ଫେଲ୍ ହେବା ଭିତରେ ମଧ୍ୟ ସେଇ କାରଣ ଥିଲା ଯେ ଲେବାନନ ଓ ଇସ୍ରାଏଲର ଯୋଉ ସିଜ୍ ଫାୟାର ବାବଦରେ କଥାବାର୍ତ୍ତା, ଯୋଉଥିରେ ଇରାନ କହୁଥିଲା ତାହା ଶାନ୍ତିବାର୍ତ୍ତା ଭିତରେ ରହିବା ଦରକାର ଏବଂ ତାହା ରହିନଥିଲା। ଇସ୍ରାଏଲ ବାରମ୍ବାର ଆଟାକ୍ କରିଚାଲିଥିଲା ଲେବାନନ ଉପରେ। ତେବେ ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଲେ ଯେ ଶୁକ୍ରବାର ଦିନ ଯୋଉ ସିଜ୍ ଫାୟାର ହେଇଥିଲା, ଯୋଉ ଯୁଦ୍ଧ ବିରତି କଥା କୁହାଯାଉଛି, 10 ଦିନ ରହିଥିଲା ଲେବାନନ ଏବଂ ସେଥିରେ ଯୋଉ ବୋଥ ସାଇଡରୁ କିଛି କିଛି ସର୍ତ୍ତ ରଖିଥିଲେ ଏବଂ ତାହା ମଧ୍ୟ ସମାଧାନ ହେଇଥିଲା ଏବଂ ଗୋଟେ ପ୍ରକାର ଯୁଦ୍ଧ ବନ୍ଦ ହେଇଥିଲା ଲେବାନନରେ। ତାପରେ ଇରାନ ଗୋଟେ ପଜିଟିଭ ପଏଣ୍ଟରେ ଗୋଟେ ଜାଗାରେ ନରମିବାର ଦେଖାଯାଇଥିଲା, ଯୋଉ ହୋର୍ମୁଜ ସେ ଖୋଲି ଦେଇଥିଲା ଏବଂ ଯାହାକି ଯେମିତି ଫେବୃଆରୀ 28 ପୂର୍ବରୁ ଥିଲା ହୋର୍ମୁଜ, ସେଇ ନର୍ମାଲ ସେ କରିଦେଇଥିଲା ଏବଂ ଠିକ 18 ଘଣ୍ଟା ଖୋଲା ଥିଲା ହୋର୍ମୁଜ। 18 ଘଣ୍ଟା ପରେ ଯୋଉ କଥା ସେ ଦେଖିଲା ଯେ ଯୋଉ ସିଜ୍ ଫାୟାର ଉଲ୍ଲଂଘନ ହଉଛି ହୋର୍ମୁଜ ଉପରେ, କାରଣ ଆମେରିକା ଯେପରି ନାକାବନ୍ଦୀ ରଖିଥିଲା ସେଇ ନାକାବନ୍ଦୀ ସେ ରଖିଛି, ଯାହାକି ତାଙ୍କର ବିଦେଶ ମନ୍ତ୍ରାଳୟ ତରଫରୁ ଇରାନରୁ ବାକାଇ ସୂଚନା ଦେଲେ ଯେ ଆମେ ଜାଣିଥିଲୁ ଯେ ଆମେରିକା ଏପରି କରିବ ବା ଆମେରିକା ଆମ ଉପରେ ଆଟାକ୍ କରିବ, ଏକଥା ମଧ୍ୟ ଆମେ ଜାଣୁ। ଏକଥା ସୂଚନା ଦଉଛନ୍ତି ବର୍ତ୍ତମାନ ଯେତେବେଳେ ହୋର୍ମୁଜ ବନ୍ଦ କରିଛି ଇରାନ। ତେଣୁ ଇରାନ ପାଖରେ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗେଷ୍ଟ ଆଚିଭମେଣ୍ଟ ରହିଛି, ଯୋଉଟା କି ହୋର୍ମୁଜ। ଏବଂ ଏଇ ଯୋଉ ସର୍ତ୍ତ ବା ଯୋଉ ସୋମବାର ଦିନ ଆପଣ କହୁଛନ୍ତି ସେକେଣ୍ଡ ରାଉଣ୍ଡ କଥାବାର୍ତ୍ତା ଇସଲାମାବାଦରେ ହବ, ଯୋଉଥିରେ ପରମାନେଣ୍ଟ ସିଜ୍ ଫାୟାର ବାବଦରେ କଥାବାର୍ତ୍ତା ହେବ, କିନ୍ତୁ ଏଥିରେ ଦେଖାଯାଉଛି ଆମେରିକାର ଯୋଉ ଯୋଉ ପ୍ରକାରର ଆମେ 7ଟି ଦାବା ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ କରିଥିଲେ, ଏ 7ଟି ଦାବା ବର୍ତ୍ତମାନ ଆରାଘଚି ବି କହୁଛନ୍ତି ଯେ ଏହା ହଉଛି ସମ୍ପୂର୍ଣ୍ଣ ମିଛ। ଟ୍ରମ୍ପ ଯାହା କହୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ, କାରଣ ଯେମିତି ସେ କହୁଛନ୍ତି ଯେ ୟୁରାନିୟମ ଯୋଉ ଏନରିଚ 440 କେଜି ତାହା ମତେ ଇରାନ ଦେଇଦେବ କହିଛି ଏବଂ ଇରାନ କେବେ ବି ଆଉ ପରମାଣୁ କଣ୍ଟ୍ରି ହିସାବରେ ଏମର୍ଜିଂ ହେଇପାରିବ ନାହିଁ, ସେ କଥାରେ ସେ ଡିକ୍ଲେୟାର କରିଛି। ତା ସହିତ ସେ ଯେପରି ବର୍ତ୍ତମାନ ଯୋଉ ଯୋଉ 7ଟି ପଏଣ୍ଟ ରଖିଛନ୍ତି ସେଗୁଡାକ ସମସ୍ତ ମିଛ ବୋଲି ବର୍ତ୍ତମାନ କହିଲେ ଏବଂ ତା ସହିତ ନାକାବନ୍ଦୀ ଯାହା ଥିଲା କଣ୍ଟିନ୍ୟୁ, ତାହା ଦେଖିଲା ଇରାନ ଯେ ଏହା ବାସ୍ତବିକ ଯୁଦ୍ଧ ବିରତିର ଗୋଟେ ଉଲ୍ଲଂଘନ କରୁଛି, କାରଣ ଯେତେବେଳେ ଆମେ ଖୋଲି ଦେଇଛୁ ତମେ ମଧ୍ୟ ହଟେଇ ନେବା କଥା, କିନ୍ତୁ ଯୋଉ 10,000 ସୈନ୍ୟ ତେନାତି ଥିଲା ନୌସେନା ତାହା ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ରହିଛି।
ଟ୍ରମ୍ପଙ୍କର କହିବା କଥା ଯେ ବର୍ତ୍ତମାନ ପରମାନେଣ୍ଟ ସିଜ୍ ଫାୟାର ହେଲେ ଯାଇକି, ଯୁଦ୍ଧବିରତି ଲମ୍ବା ସମୟ ହେଲେ ଯାଇକି ଆମେ ସେଠାରୁ ନାକାବନ୍ଦୀ ହଟେଇବୁ। କିନ୍ତୁ ଏଠି ଗୋଟେ ତାଙ୍କର ଷ୍ଟ୍ରାଟେଜି ଦେଖାଯାଉଛି, ଯୋଉ ଗ୍ୟାପ୍ ସେ ଦେଇଥିଲେ, 10 ଦିନର ଗ୍ୟାପ୍ ଥିଲା, ଏଇ ଗ୍ୟାପରେ ଗୋଟେ ପ୍ରିପାରେସନ ଲେଭେଲ ତାଙ୍କର ଆହୁରି ବଢେଇଛନ୍ତି। ଗୋଟେ ଯେମିତି ଭୟଙ୍କର ଯୁଦ୍ଧ କରିବା ପାଇଁ ସବୁ ମୁହୂର୍ତ୍ତେ ଧମକ ଦଉଛନ୍ତି ଇରାନକୁ ଯେ ମୁଁ ଇରାନର ନୌସେନା ନଷ୍ଟ କରିଦେଇଛି, ବାୟୁସେନା ନଷ୍ଟ କରିଦେଇଛି, ବର୍ତ୍ତମାନ ଇରାନ ହାର ମାନି ଯାଇଛି ଏବଂ ଆମେ ବହୁତ ଶୀଘ୍ର ଯୁଦ୍ଧ ସାରିଦେବୁ। ଏଇ ଯୋଉ ଦାବା କରିବା ଦ୍ୱାରା ଏଇ ଯେ ବିଜନେସମ୍ୟାନ, ତେଣୁ ସେ ବର୍ତ୍ତମାନ ଦେଖନ୍ତୁ ଆପଣ, ଯେତେବେଳେ ସେ ଡିକ୍ଲାର କଲେ ଯେ ବା ହରମୁଜ ଯେତେବେଳେ ଇରାନ ଖୋଲିଲା, ଗୋଟେ ଆମେ ମାର୍କେଟରେ ଦେଖିବା ଯୋଉ କ୍ରୁଡ ଅଏଲ ମାର୍କେଟ କେମିତି ଭାବରେ ସିଧାସଳଖ ହ୍ରାସ ହେଇଥିଲା ତା ବଜାର ଦର।
କିନ୍ତୁ ଟ୍ରମ୍ପ ଏଠି ଗୋଟେ ଚାପ ସୃଷ୍ଟି କରୁଛନ୍ତି ଶ୍ରୀଯୁକ୍ତ ବାସା, ଯେତେବେଳେ ପରମାଣୁ ସମ୍ପର୍କିତ ସେ ଚୁକ୍ତି କରିବା ପାଇଁ ଚାହୁଁଛନ୍ତି ଇରାନ ସହିତ, ସେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରୁଛନ୍ତି ଯେ ହରମୁଜ ପଏଣ୍ଟକୁ ଖୋଲା ରଖିବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ସେଠୁ ସେନାକୁ ହଟାଉନାହାନ୍ତି। ଯେହେତୁ ସେଠି ସେ ଚୁକ୍ତିରେ ସେମାନେ ମଧ୍ୟ ପୂର୍ବରୁ କୁହାଯାଇଥିଲା, ଯାହା ଇରାନ ମଧ୍ୟ ଦାବି କରୁଛି ଯେ ସେଠାରେ ଆମେରିକାର ନୌସେନା ରହିବ ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ସେ ଆମେରିକା କହୁଛି ଯେ ମୁତୟନ ରଖିବୁ ଆମେ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ଚୁକ୍ତି ନ ହେଇଛି ଏ ଘଟଣାକୁ ନେଇକି। ତେଣୁ ପରବର୍ତ୍ତୀ ସମୟରେ କ'ଣ ଏହାର ପ୍ରଭାବ ପଡ଼ିବ, ଆଲୋଚନା କେମିତି ସଫଳ ହୋଇପାରିବ ଯଦି ଏଇଭଳି ତୁ ତୁ ମେ ମେ ଲାଗି ରହିବ?
ଏପଟେ ତମେ ଧମକ ଦେବ, ଏପଟେ ତମେ ନୌସେନା ରଖିବ, ସେପଟେ ତମେ ଡିପ୍ଲୋମାଟିକ ଡିଲ୍ ପାଇଁ ଗୋଟେ ପ୍ରକାର ମିଡିଏଟର ରଖିଛ ପାକିସ୍ତାନକୁ ଏବଂ ସେଇଠି ଇସଲାମାବାଦ ଡିସ୍କସନ ହବ, ଆଉ ପସିବଲ? ଇରାନ କହିବା କଥା ବର୍ତ୍ତମାନ ସମସ୍ତ ପ୍ରକାର ତାର ଯୋଉ ମୁଖ୍ୟ କଥା ଆମେ ଦେଖୁଛୁ, ଏନରିଚମେଣ୍ଟକୁ ଦେଖିବା ବା ଆଇସିବିଏମ ପ୍ରଡକ୍ସନ ବାବଦରେ ବନ୍ଦ କରିବା କଥାକୁ ଦେଖିବା, ହରମୁଜ ଫଳ ସମ୍ପୂର୍ଣ୍ଣ ଖୋଲିଦେବା କଥା, ସବୁ କିଛିରେ ବର୍ତ୍ତମାନ ଇରାନକୁ ସର୍ତ୍ତରେ ବାଧ୍ୟ କରିଦିଆଯାଉଛି। ତେଣୁ ଇରାନ ବର୍ତ୍ତମାନ ଜାଣିଛି ଯେ ଆମେରିକା ଯୋଉ ପ୍ରକାର ଲିବିଆ ସାଙ୍ଗରେ କରିଥିଲା, 2003 ମସିହାରେ ଯୋଉ ଗେମ୍ ଖେଳିଥିଲା, ସେ ଗେମରେ ଯେପରି ଭାବରେ ଲିବିଆକୁ ସମ୍ପୂର୍ଣ୍ଣ ପ୍ୟାରାଲାଇଜ କରିଦେଇଥିଲା, ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଇରାନ ଉପରେ କରିବାକୁ ଯାଉଛି, ଆମେରିକା କରିବାକୁ ଯାଉଛି। ତେଣୁ ଏ କଥାରେ ତାଙ୍କର ଆଇଆରଜିସି, ତାଙ୍କର ପେଜେସ୍କିଆନ ଆମ ରାଷ୍ଟ୍ରପତି, ତାଙ୍କର ଯୋଉ ଆରାଗଚି ବିଦେଶ ମନ୍ତ୍ରୀ, ସମସ୍ତେ ଭଲ ଭାବେ ଜାଣିଛନ୍ତି ଏବଂ ତାଙ୍କର ପ୍ରିପାରେସନ ମଧ୍ୟ ଏଇ ଗ୍ୟାପ୍ ସମୟରେ ଭଲ ଭାବରେ କରିସାରିଛନ୍ତି, କାରଣ ସେମାନେ ଜାଣିଛନ୍ତି ଆମେରିକାକୁ ତାଙ୍କର ଭରସା ନାହିଁ। ତେଣୁ ଏବେ ଧମକ ଏପଟେ ଦେଇ ନୌସେନାକୁ ନ ହଟେଇ ସେପଟେ ଇସଲାମାବାଦରେ ଶାନ୍ତି ବାର୍ତ୍ତା କରିବା ପାଇଁ ଯୋଉ ଆଲୋକପାତ କରିବା ବା ତା ପାଇଁ ଡିସ୍କସନ ଲେଭେଲ ତିଆରି କରିବା ପାକିସ୍ତାନ ଦ୍ୱାରା, ଏହା ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଏଥିରେ। ତେଣୁ ଯୋଉ କଥା ସେ କହୁଥିଲା, ପ୍ରଥମେ କହୁଥିଲା ଯେ ଲେବାନନକୁ ସର୍ତ୍ତ ଭିତରେ ସାମିଲ କରାଯାଉ ଯୁଦ୍ଧ ବିରତିରେ, ଏବଂ ଦ୍ୱିତୀୟ କଥା ସେ କହୁଥିଲା ଯେପରି ନୌସେନା ଆପଣ ରଖିଛନ୍ତି ନାକାବନ୍ଦୀ କରି ତାକୁ ହଟେଇ ଦିଅନ୍ତୁ। ଦୁଇଟି ସାରା କଥାରୁ ବର୍ତ୍ତମାନ ଦେଖାଯାଉଛି ନୌସେନାକୁ ସେ ହଟେଇ ନାହିଁ, ତେଣୁ ସେ ହରମୁଜକୁ ଏଗେନ୍ ବନ୍ଦ କଲେ।
ଠିକ ଅଛି। ଆମେରିକା କିନ୍ତୁ ମନମାନି ନିଜର ଜାରି ରଖିଛି ଏବଂ ଟ୍ରମ୍ପଙ୍କ ବୟାନକୁ ନେଇକରି ଏପଟେ ଇରାନ ଯେଉଁ ଜବାବ ଦେଉଛି, ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଉଛି ଯେ ପରବର୍ତ୍ତୀ ଆଲୋଚନାରେ ବା ଇଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଉଛି, ଶାନ୍ତି ଆଲୋଚନା, ତାର ସମାଧାନ ବହୁତ କ୍ଷୀଣ ବୋଲି ଏବେଠାରୁ ଚର୍ଚ୍ଚା କରାଗଲାଣି ଏଭଳି ଚିତ୍ର ଦେଖିବା ପରେ, କାହିଁକିନା ହରମୁଜ ପଏଣ୍ଟ ଏବେ ବନ୍ଦ ରହୁଛି। ଆମେ ଦୁଇଟି ଚିତ୍ର ଏବେ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି, ହରମୁଜ ଖୋଲିଥିବା ସମୟର ଚିତ୍ର ଏବଂ ଗୋଟିଏ ହେଉଛି ହରମୁଜ ବନ୍ଦ ହେବା ପରର ଚିତ୍ର। କିନ୍ତୁ ଏବେ ଅନେକ ଜାହାଜ ଅଟକି ରହିଛି ଯେଉଁ ଚିତ୍ର ଆମେ ଦେଖୁଛନ୍ତି, କିନ୍ତୁ ସେଥିରେ ପରବର୍ତ୍ତୀ ସମୟରେ ଆହୁରି ଇନ୍ଧନ ସଙ୍କଟ ମଧ୍ୟ ସାରା ବିଶ୍ୱରେ ବଢ଼ିପାରେ। ଟ୍ରମ୍ପଙ୍କର ଏଭଳି ମନମାନି କାରଣରୁ ଇନ୍ଧନ ସଙ୍କଟ ବଢ଼ିପାରେ କୁହାଯାଉଛି। ଶ୍ରୀଯୁକ୍ତ ବାସା, ଏବେ ହରମୁଜକୁ ନେଇକି ବିଶେଷ ଭାବରେ ଏ ଯେଉଁ ଜାହାଜ ଅଟକି ରହିଲା, ଏହାର ପରବର୍ତ୍ତୀ ସମୟରେ ଆଉ କ'ଣ ବଡ଼ ପ୍ରଭାବ ଆପଣ ଦେଖୁଛନ୍ତି?
ମିଡିଲ ଇଷ୍ଟ ତ ଡିଷ୍ଟର୍ବ ହେଇ ରହିଛି, ତା ସହିତ ୟୁରୋପିଆନ କଣ୍ଟ୍ରି ମାନେ ବ୍ୟସ୍ତ ହେଲେଣି। ଆମେ 40ଟି ଦେଶର ବୈଠକକୁ ଦେଖିବା, ଗତକାଲି ଯେପରି ଭାବରେ ଭର୍ଚୁଆଲି ସେମାନେ ମିଟ୍ କରିଥିଲେ, ଫ୍ରାନ୍ସ ଏବଂ ବ୍ରିଟେନ ସେଥିରେ ଲିଡ୍ କରିଥିଲା ଏବଂ ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଇରାନକୁ ରିଗାର୍ଡିଂ ହରମୁଜ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯେପରି ବ୍ଲାକମେଲ କରୁଛନ୍ତି ବା ତାଙ୍କର ଯୋଉ ଆଚରଣ ଉଚ୍ଚାରଣ ଦୁଇଟି ସମ୍ପୂର୍ଣ୍ଣ ଅଲଗା ରହୁଛି, ଏବଂ ସେ ଯେପରି ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ କଲେ ଯେ ହରମୁଜ ଖୋଲିଦେଲା ଇରାନ, thank you, ମୋର କ୍ରେଡିଟ ସେଥିରେ, କିନ୍ତୁ ଦେଖାଗଲା ପ୍ରକୃତରେ ସେଥିରେ ତାଙ୍କର କ୍ରେଡିଟ ନଥିଲା। ବର୍ତ୍ତମାନ ଟ୍ରମ୍ପ ଯଦି ତାଙ୍କର କ୍ରେଡିଟ ଥିଲା, ଯଦି ଶାନ୍ତିବାର୍ତ୍ତା ଆଗକୁ ଯିବାର ଥିଲା, ତେବେ ତମେ ନାକାବନ୍ଦୀ ହଟେଇ ଦେବାର ଥିଲା ସେଠାରୁ, ଯାହା ଇରାନ ରିକ୍ୱେଷ୍ଟ କରିଥିଲା। କାରଣ ଯଦି ସର୍ତ୍ତ କଥା ଦେଖାଯିବ, ବୋଥ ସାଇଡରୁ କିଛି କିଛି ବାର୍ଗେନ ହେଲେ ଯାଇକରି ଶାନ୍ତିବାର୍ତ୍ତା କାୟମ ରହିବ, ନହେଲେ ଅଦରୱାଇଜ ସୋମବାର ଦିନ ମଧ୍ୟ ଏପରି ଖାଲି ବାହାସ୍ଫୋଟ ମାରିବା କଥା ହବ, କୌଣସି ଶାନ୍ତିବାର୍ତ୍ତା ଉପରେ ଆଲୋଚନା ହବ ନାହିଁ। ବା ଯେମିତି ଜେଡି ଭେନ୍ସ ରାଗିକି ଉଠି ଯାଇଥିଲେ, ଯୋଉଥିରେ ତାଙ୍କୁ ଯେତେବେଳେ ଫୋନ କରିଥିଲେ ଆପଣଙ୍କର ନେତାନ୍ୟାହୁ ଇସ୍ରାଏଲରୁ, ସେ ଇସ୍ରାଏଲର ହିତ ଦେଖି ଲେବାନନରେ ଯୋଉ ଆଟାକ୍ ବାବଦରେ କଥାବାର୍ତ୍ତା ଚିନ୍ତା କରିକି ସେଠି ଫେଲ ହେଇଥିଲା ଡିସ୍କସନ ଏବଂ ସେଠାରୁ ଫେରି ଯାଇଥିଲେ।
ଠିକ ଅଛି।
କିନ୍ତୁ ସେଥିରେ ମଧ୍ୟ।
କୂଟନୈତିକ ଆଲୋଚନା ମାଧ୍ୟମରେ ଶତ୍ରୁତାକୁ ଶେଷ କରିବା ପାଇଁ ଲିଡରମାନେ ପ୍ରୟାସ କରୁଛନ୍ତି, କିନ୍ତୁ କେତେ ମାତ୍ରାରେ କେତେ ଶୀଘ୍ର ଏହା ଶେଷ ହୋଇପାରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ରବିବାର ଦିନ ଇସଲାମାବାଦରେ ପୁଣି ଥରେ ଯେତେବେଳେ ସମସ୍ତ ଅଧିକାରୀମାନେ ପହଞ୍ଚିବେ ଆଉ ସୋମବାର ଆଲୋଚନା ରହୁଛି, ତା ଉପରେ ସମସ୍ତେ ନଜର ରଖୁଛନ୍ତି ଯେ କେତେ ସମାଧାନ କେତେ ଶୀଘ୍ର ବାହାରି ପାରୁଛି ନା ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ମଧ୍ୟ ଫେଲ୍ ମାରିବ ପ୍ରଥମ ପର୍ଯ୍ୟାୟ ଭଳି। ବହୁତ ବହୁତ।